ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବଡ଼କଠାରେ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଉତ୍ସବ। ସାମ୍ବାଦିକ ନରେନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ ଏବଂ ସମବାୟବିତ୍ ରଘୁନାଥ ଲେଙ୍କାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଗାନ୍ଧୀ ଦର୍ଶନ, ଅହିଂସା ନୀତି ଏବଂ ଶାସ୍ତ୍ରୀଜୀଙ୍କ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ତେବେ ଏହି ଅବସରରେ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ଗାନ୍ଧୀ ପ୍ରେମୀ ଯୋଗ ଦେଇଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦୀର୍ଘ ଦିନ ଧରି ଏଇ ଯେଉଁ ଯେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତବର୍ଷର ଶାନ୍ତିର କପୋତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ଜନ୍ମୋତ୍ସବକୁ ପାଳନ କରାଯାଉଛି, ଏହି କାର୍ଯ୍ୟକ୍ରମ ଫଳରେ ମଧ୍ୟ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଡକାଯାଇ ମଧ୍ୟ ଏଠି ଡିବେଟିଂ କରାଯାଏ ଏବଂ ଏହା ପ୍ରଭାବରେ ଯେ ନିଶ୍ଚୟ ସୁଫଳ ଫଳିଛି ବା ଫଳିବ ବୋଲି ମୋର ଏହି ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ଏ ତ ଏକ ସ୍ୱାଗତଯୋଗ୍ୟ କଥା ଯେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଯେଉଁମାନେ ଭାରତବର୍ଷର ଜନସାଧାରଣଙ୍କୁ ସଠିକ୍ ଦିଗ୍ଦର୍ଶନ ଦେଇଥିଲେ, ଆଜି ସମାଜ ବିପଦଗାମୀ ହେଉଥିଲା ବେଳେ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଏ ଯେଉଁ କାର୍ଯ୍ୟର ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବରେ ମୋ ତରଫରୁ ତାଙ୍କୁ ବଧେଇ ଜଣାଇବି।